ଲୁମେକ୍ସ ଠକେଇ ନେଇ ବିଧାନସଭାରେ ପ୍ରଶ୍ନ। ଠକକୁ ଗିରଫ ପାଇଁ ବିଧାୟକଙ୍କ ଦାବି ତୀବ୍ରତର। ଦୁର୍ନୀତି ଏବଂ ଠକେଇ ଅଭିଯୋଗରେ କ୍ଷମତାସୀନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏହିଭଳି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇ ଜେଲରେ ପୁରାଇ ଦିଆଯିବାର ନଜିର ରହିଛି। ନିକଟରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ହୋଇ ଜେଲ୍ ଯିବା ଏହାର ଏକ ଜ୍ୱଳନ୍ତ ଉଦାହରଣ। ବହୁଚର୍ଚ୍ଚିତ ଠକେଇ ଘଟଣାରେ ଜଡ଼ିତ ଅଭିଯୁକ୍ତ ଖୋଲାଖୋଲି ବୁଲୁଥିଲେ ମଧ୍ୟ ସେମାନଙ୍କ ଗିରଫ ନେଇ ଓଡ଼ିଶାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏହାକୁ ନେଇ ଏକାଧିକ ବିଧାୟକ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିବା ସହିତ ଓଡ଼ିଶାର ପୋଲିସ ପାରିଲା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ଏନେଇ ପ୍ରଶ୍ନ କରିବା ସାଙ୍ଗକୁ ଦୀର୍ଘ ବର୍ଷ ହେଲା ଲୁମେକ୍ସ ବ୍ରାଇଟ୍ ହୋମ୍ ଡେକର ଠକେଇର ମୁଖ୍ୟ ଅଭିଯୁକ୍ତ ସୋନିଆ ତ୍ରିପାଠୀଙ୍କୁ ପୋଲିସ କାହିଁକି ଗିରଫ କରୁନାହିଁ ବୋଲି ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ, ଓଡ଼ିଶାରେ ଠକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭିମୁଖ୍ୟ ଗ୍ରହଣ କରିଥାନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପାଳନରେ କମିଶନରେଟ୍ ପୋଲିସ ବିଫଳ ହୋଇଛି। ଏହି ଠକେଇର ମୁଖ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ତିନୋଟି ଥାନା ଯଥା ଇନଫୋସିଟି, ନୟାପଲ୍ଲୀ ସାଇବର କ୍ରାଇମ୍ ଏବଂ କ୍ରାଇମବ୍ରାଞ୍ଚରେ ସାତୋଟି ମାମଲା ରହିଛି। ଅଭିଯୁକ୍ତଙ୍କ ସ୍ୱାମୀ ରାଜୀବ ଦାସ ମଧ୍ୟ ଗିରଫ ହୋଇଛନ୍ତି। ହେଲେ ମୁଖ୍ୟ ଅଭିଯୁକ୍ତ ଖୁଲମଖୋଲା ବୁଲୁଥିଲେ ମଧ୍ୟ ପୋଲିସ ନିରବଦ୍ରଷ୍ଟା ସାଜିଛି। ତୁରନ୍ତ ସୋନିଆଙ୍କୁ ଗିରଫ କରି ଏହି ଠକେଇର କ୍ଷତିଗ୍ରସ୍ତ ହୋଇଥିବା ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଶ୍ରୀ ବାହିନୀପତି ଗୁରୁତ୍ୱାରୋପ କରିଛନ୍ତି। Bureau report, Chanakya TV.